ସାମନ୍ତରାପୁର ପଞ୍ଚାୟତ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ନାମାଙ୍କନ ଦାଖଲର ତୃତୀୟ ଦିନରେ ଆଜି ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ମଧୁସ୍ମିତା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମନୋଜ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ସହିତ କିଛି ୱାର୍ଡ ମେମ୍ବର ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ।
ମନୋଜ କୁମାର ବେହେରା, ସମିତି ସଭ୍ୟ ପ୍ରାର୍ଥୀ, ସାମନ୍ତରାପୁର ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ।
ନୋମିନେସନ୍ କଲେ ପଞ୍ଚାୟତ ପାଇଁ କ'ଣ ଲକ୍ଷ୍ୟ ସବୁ ରଖିଛନ୍ତି?
ମୁଖ୍ୟତଃ ଗତ 5 ବର୍ଷରେ ବହୁତ କିଛି ସମସ୍ୟା ଦୂର ହେଇଛି ଆମ ପଞ୍ଚାୟତର। ବିଗତ ଦିନରେ ବହୁତ କିଛି ସମସ୍ୟା ଥିଲା, ତାକୁ ଦୂର କରିଛୁ। ଆଉ ଏଥର ମୁଖ୍ୟ ସମସ୍ୟା ହେଉଛି ଆମର ପାନୀୟ ଜଳ। ତାକୁ ଯାହା ବି ହେଲେ ଏଇ 5 ବର୍ଷ ଭିତରେ ସର୍ଟ ଆଉଟ୍ କରିବୁ। ବହୁତ କିଛି ଏମିତି ହେଇଛି। ରାସ୍ତାଘାଟର ସମସ୍ୟା ଥିଲା, ବହୁତ କିଛି ରାସ୍ତାଘାଟ ଆମେ ସମ୍ପୂର୍ଣ୍ଣ କରିଛୁ। ସ୍କୁଲ ଡେଭଲପମେଣ୍ଟ କରିଛୁ। ଆପଣଙ୍କର ଇଲେକ୍ଟ୍ରିଫିକେସନ୍, ପ୍ରତ୍ୟେକ ଛକରେ ଲାଇଟ୍ ବି ଲଗେଇଛୁ। ବହୁତ କିଛି ସମସ୍ୟା ସମାଧାନ କରିଛୁ।
କ'ଣ
ସାମନ୍ତରାପୁର ଗ୍ରାମ ପଞ୍ଚାୟତ।
ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ପଞ୍ଚାୟତର ପ୍ରମୁଖ କ'ଣ ସମସ୍ୟା ସବୁ ରହିଛି?
ପଞ୍ଚାୟତର ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ସେଇଟା ପ୍ରଥମେ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି।
ଆଉ କ'ଣ କ'ଣ ମାନେ ମୁଖ୍ୟ ସମସ୍ୟା ସବୁ ଅଛି?
ଆଉ କେତେକ ଜାଗାରେ ରାସ୍ତା ତ ବହୁତ ଜାଗାରେ କାମ ହେଇଯାଇଛି, ଆଉ କେତେଟା ଜାଗାରେ ଅଳ୍ପ ଅଳ୍ପ କିଛି କାମ ହେଇନି, ତାକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି।
କ'ଣ ପଞ୍ଚାୟତବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ କରିବି ଯେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସମସ୍ୟାକୁ ଦୂର କରିବି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।